ମୁଇଁ ସୟଲ ସ୍ୱାଗତ କରୁଛି ଆପଣମାନକେ ସମସ୍ତଙ୍କୁ ନୀତିଶ ଫ୍ୟାମିଲି ସମ୍ବଲପୁରୀ ବ୍ଲଗ୍ ଆଉ ରେସିପି ଚ୍ୟାନେଲ୍କେ। ତ ଆଜି ଆମେ ବନାମା ଘରେ ଚାଉମିନ, ଯେନ୍ଟାକି ଭେଜ୍ ନୁଡଲ୍ସ। ତ ସେଥିର୍ଲାଗି ନେଇଛେ ମୁଇଁ ଇନେ ଚାଉମିନ ନୁଡଲ୍ସ, ତାର୍ ସାଙ୍ଗେ ପରିବାର ନେଇଛେ ଲମ୍ବା ଲମ୍ବା କାଟିକିରି କୁବି, ଗାଜର, ପିଆଜ ଆଉ କ୍ୟାପ୍ସିକମ୍। ତାର୍ ସାଙ୍ଗେ ଇନେ ଛୋଟ ଛୋଟ ପତଲା ପତଲା କରି ଅଦା, ଲେସୁନ, କଚା ମରଚି, ଇନେ ଗୋଲମରିଚର ଗୁଣ୍ଡ ଏଇଟା। ତାର୍ ସାଙ୍ଗେ ସୋୟା ଶସ, ଟମାଟୋ ଶସ ଆଉ ଚିଲି ଶସ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆମେ ଘରେ ଚାଉମିନ ବନାବାର୍। ବାହାରେ ତ ବହୁତ ଖାଉଥିବେ ଆଉ ଘରେ କେନ୍ତା କରି ବନାବି ବୋଲି ଇଚ୍ଛା ହଉଥିବା। ତ ଚାଲୁନ୍ ଆଜି ଆପଣମାନଙ୍କର ସାଙ୍ଗେ ଘରେ ମୁଇଁ ସେୟାର କରବି ଚାଉମିନ ଆଉ କେନ୍ତା କରି ବନାମା, ଚାଲୁନ୍ ଦେଖମା। ତ ଚାଉମିନ ବନାବାର୍ ଲାଗି ଆମକେ ଚାଉମିନକେ ପହିଲେ ସିଝେଇକେ ଲାଗ୍ବା। ତ ସେଥିର୍ଲାଗି ମୁଇଁ ଇନେ ଗ୍ୟାସ୍ ଉପରେ ପାଏନ୍ ମଡ଼େଇ ଦେଇଛେଁ ଗରମ ହେବାର୍ ଲାଗି। ଆଉ ପାଏନ୍ ଗରମ ହେଲା ପରେ ଆମେ ଆମର୍ ନୁଡଲ୍ସକେ ଦେମା ଇନେ ସିଝବାର୍ ଲାଗି। ତେବେ ଇନେ ଆମର୍ ପାଏନ୍ ଫୁଟିଗଲାନ, ଇନେ ଦେଇଦେମା ତେଲ୍, ଆମର୍ ନୁଡଲ୍ସ ଚାଉମିନଟା ଆମର୍ ନି ଚିପକବା ବୋଲିକିରି। ତ ଇନେ ଦେଇ ଦଉଛେ ମୁଇଁ ଗୋଟେ ଚାମଚ ତେଲ୍। ତାପରେ ଇନେ ଦେଇଦେମା ନୁନ୍। ତ ତେଲ୍ ଆଉ ନୁନ୍ ଦେଲା ପରେ ଇନେ ଆମର୍ ପାଏନ୍ ଭଲସେ ଫୁଟିଗଲାନ। ତ ଏଖେନ୍ ଦେଇଦେମା ନୁଡଲ୍ସକେ। ମୁଇଁ ଭାଙ୍ଗିନି, ହେନ୍ତେ ହିଁ ଦେଇ ଦଉଛେଁ। ଆଉ ତାକେ ଇନେ କଭର୍ କରିଦେମା ସିଝବାର୍ ଲାଗି। ତାପରେ ଦେଖିପାରୁଥିବେ ଇନେ ଭଲସେ ଆମର୍ ପୁରା ନୁଡଲ୍ସଟା ଫୁଟିକିରି ଇନେ ଅଧା ସିଝିଗଲାନ। ତାକେ ତ ଆଉଥରେ ଇନେ ଭଲସେ ତାକେ ଉଲ୍ଟେଇ ଦେମା ଇନେ, ଯେନ୍ତା ସବୁଆଡ଼େ ଆମର୍ ନୁଡଲ୍ସ ଭଲସେ ସିଝିଯିବା। ଇନେ ଦୁଇ ପାଖେ ସିଝିଯିବା। ଫିର୍ ତାକେ କଭର୍ କରିକି ଇନେ ସିଝବାର୍ ଲାଗି ଛାଡ଼ିଦେମା। ମିଶାଲା ପରେ ଭଲସେ ଉଲ୍ଟେଇ ଦେଲା ପରେ ଇନେ ଆମର୍ ନୁଡଲ୍ସ ଇନେ ଭଲସେ ସିଝିଗଲାନ, ସିଝି ଯାଇଛେ। ତ ତାକେ ଇନେ ଛାନିଦେମା ଗୋଟେ ଜାଗାରେ। ତ ତାକେ ମୁଇଁ ଇନେ ଛାନି ଦଉଛେଁ ଆଉ ପାଣିରେ ଟିକେ ଧୋଇଦେମା, ଯେନ୍ତା ଇନେ ଚିପକବାନି। ତାକେ ଭଲସେ ଟିକେ ଧୋଇଦେମା ପାଣିରେ, ଥଣ୍ଡା ପାଣିରେ। ଦେଖୁନ୍ ଇନେ ଆମର୍ ମ୍ୟାଗି ନୁଡଲ୍ସ ପୁରା ସବୁ ଗୁଟି ଗୁଟି କରି ହେଇଛେ, କିଛି ବି ଚିପକେନି। ତାକେ ଥଣ୍ଡା ପାଣିରେ ଭଲସେ ମୁଇଁ ଧୋଇ ଦେଇଛେଁ। ତ ଚାଲୁନ୍ ତାକେ ଗୋଟେ ଜାଗାରେ ରଖିଦେମା ଏଟାକେ। ଦେଖୁନ୍ ଆମର୍ ନୁଡଲ୍ସ। ତ ତାକେ ଗୋଟେ ମୁଇଁ ଜାଗା ଇନେ ଥଣ୍ଡା ହେବାର୍ ଲାଗି, ଥଣ୍ଡା ତ ନି, ଧୁଇଲା ବେଲେ ଥଣ୍ଡା ପାଣିରେ ଇନେ ଧୁଇ ଦେଇଛେଁ। ତ ପୁରା ଇନେ ଗୁଟେ ଗୁଟେ କରି ହେଇଯାଇଛେ, କିଛି ବି ଚିପକେନି। ତାକେ ଖାଲି ଗୋଟେ ଜାଗାରେ ଥାଳିରେ ରଖିଦେଇଛେଁ ଇନେ ମୁଇଁ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଚାଉମିନ ବନାବାର୍। ତ ଚାଉମିନକେ ବନାବାର୍ ଲାଗି ମୁଇଁ ଗୋଟେ କଢ଼େଇ ବସେଇ ଦେଇଛେଁ ଆଉ ଇନେ କଢ଼େଇ ଗରମ ହେଇଯାଇଛେ। ଇନେ ଦେଇଦେମା ତେଲ। ଆପଣମାନେ ଯେତ୍କି ନେଇଥିବେ ଚାଉମିନ ନୁଡଲ୍ସ ସେଇ ହିସାବରେ ତେଲ ଦେବେ। ଇନେ ମୁଇଁ 2ରୁ 3 ଚାମଚ ଦେଇ ଦେଉଛେଁ ତେଲ। ଆଉ ଇନେ ଆମର ତେଲକେ ଗରମ ହେବାକେ ଦେମା। ତେଲ ଗରମ ହେଲେ ଦେମା ଇନେ ପିଆଜ। ତ ତେଲ ଆମର ଇନେ ଗରମ ହେଇଗଲାନ, ମୁଇଁ ଦେଇ ଦଉଛେଁ କେନେ ଇନେ ପିଆଜକେ। ତାକେ ଇନେ ଭାଜିଦେମା। ଆଉ ବେଶୀ କରି ପିଆଜ ନେବେ, ପିଆଜ ଅଧିକା ଦେଲେ ଭଲ ଲାଗ୍ସି ନୁଡଲ୍ସରେ, ଚାଉମିନରେ। ତାପରେ ଇନେ ଦେଇଦେମା ଗାଜରକେ।
ଆଉ ହାଇ ଫ୍ଲେମ୍ରେ ରଖିକିରି ଭାଜବେ, କାହିଁକି ଲୋ ଫ୍ଲେମ୍ରେ ଭାଜିଲେ ଏଇଟା ନରମ ହେଇଯିବା। ତ ଆମକେ ନରମ କରବାର୍ ନା, କ୍ରଞ୍ଚି କ୍ରଞ୍ଚି ରହିବା, ଯେନ୍ତା କଞ୍ଚା କଞ୍ଚା ରହିବା। ବେଶୀ ଆମକେ ସିଝାବାର୍ ନି ନାଇନେ। ଆଉ ନୁଡୁଲ୍ସରେ, ଚାଉମିନରେ ପରିବାରେ କଞ୍ଚା କଞ୍ଚା ଟିକେ ଥିଲେ ଚାବି ହେଲେ କ୍ରଚ୍ କ୍ରଚ୍ କଲେ ଭଲ ଲାଗ୍ସି। ତ ଏଇନେ ପିଆଜ ଆଉ ଗାଜରକେ ଭାଜବାର କିଛି ଟାଇମ୍ ହେଇଯାଇଛି। ଏখাନେ ଦେମା କ୍ୟାପ୍ସିକମ୍ ଆଉ କୁବିକେ, ତା ସାଙ୍ଗେ କଚା ମରଚି। ଆପଣମାନେ ଯଦି କଚା ମରଚି ଖାଇବାକେ ଚାହେଁସନ୍ ବେଲେ ଦେବେ, ନା ହେଲେ ନି ଦେଲେ ବି ଚଲବା, ସ୍କିପ୍ କରିଦେବେ। ତ ତାକେ ଭଲସେ ସବୁ ମିଶେଇଦେମା। ଆଉ ଇନେ କୁବି ଅଧିକା ଦେଖାଯାଉଥିବା ଆପଣମାନକେ, କିନ୍ତୁ ଏଇଟା ସିଝିଗଲେ କମିଯିବା କୁବିଟା। ଆଉ ପରିବା ଆପଣମାନେ ଆପଣଙ୍କର ପସନ୍ଦ ହିସାବରେ କାଟିବେ। ମୁଇଁ ଇନେ ଲମ୍ବା ଲମ୍ବା କାଟିଛେଁ। ତ କିଛି ପରିବାକେ ଦେଲା ପରେ କିଛି ଟାଇମ୍ ଭାଜି ଯାଇଛେଁ। ତ ଏଖେନ୍ ଦେମା ସ୍ୱାଦ ଅନୁସାରେ ନୁନ୍। ଆଗରୁ ବି ଚାଉମିନରେ ନୁନ୍ ଦିଆ ହେଇଛେ, ତ ସେଇ ହିସାବରେ ନୁନ୍ ଦେବେ। ତ ନୁନ୍କେ ଦେଲା ପରେ ଇନେ ଭଲସେ ମିଶେଇଦେମା। ଦେଖିପାରୁଥିବେ, ଇନେ ଆମର କୁବି କେତେ ଦେଖାଯାଇଥିଲା, କେନ୍ ଭାଜି ହେଲା ପରେ ସଫ୍ଟ ହେଇଗଲା ଆଉ କମିଗଲା ନ ଇନେ। ଆଉ କିଛି ଟାଇମ୍ ଭାଜିଲା ପରେ ଆହୁରି କମିଯିବା। ତ କୁବିରେ ଟିକେ ପାଏନ୍ର ଅଂଶ ରହିସି, ତ ନୁନ୍କେ ଦେଲା ପରେ ଇନେ ପରିବାରୁ ପାଏନ୍ଟା ବାହାରୁଛେ। ତ ପରିବାର ପାଏନ୍ ମରବାର୍ ଯାକେ ତାକେ ଇନେ ଭାଜିଦେମା। ଆମର ଅଧା ସିଝିଗଲାନ, ଏଖେନ୍ ଇନେ ଦେଇଦେମା ସସ୍। ବେଶୀ ଭାଜିଲେ ପୁରା ନରମ ହେଇଯିବା। ଇନେ ଦେଇଦେମା ଆମର ସୋୟା ଶସ। ତାପରେ ଇନେ ଦେଇଦେମା ଚିଲି ଶସ। ତାପରେ ଟମାଟୋ ଶସ। ସବୁଟାକେ ଭଲସେ ଇନେ ମିଶେଇଦେମା। ସସ୍କେ ଦେଲା ପରେ ଏନେ କଲର୍ ଚେଞ୍ଜ ହେଇଯାଇଛେ, ଦେଖିପାରୁଥିବେ। ତାପରେ ଏখানে ଦେଇଦେମା ଅଦା ଆଉ ଆମର ଲେସୁନକେ। ତାକେ ବି ଭଲସେ ଇନେ ମିଶେଇଦେମା। ଭଲସେ ମିଶାଲା ପରେ ଇନେ ଏଖେନ୍ ଆମର ରଖିଥିବା ଚାଉମିନକେ ଇନେ ଦେଇଦେମା। ଦେଖୁନ୍, କେତେ ପୁରା ବଢ଼ିଆ ଲମ୍ବା ଲମ୍ବା ହେଇଛେ ଇନେ ଆମର ଚାଉମିନ, କିଛି ବି ଲଟକି ନି ନେ। ତ ତାକେ ଇନେ ଦେଲା ପରେ ଇନେ ଏନ୍ତା ମିଶେଇଦେମା। ଦୁଇଟା ଜାଗା ନେବେ ମିଶାବାର୍ ଲାଗି, ଗୁଟେ ଜାଗାରେ ହୁଏନି।
ତ ଇନେ ଆମର ସବୁ ମିଶି ଯାଇଛେ ପରିବା ଆଉ ସସ୍ ଗିରା ଚାମିନ ସାଙ୍ଗେ। ତ ଏখানে ଦେମା ଗୋଲମରିଚ ପାଉଡରଟାକେ, ତାକେ ବି ଇନେ ଭଲସେ ମିଶେଇଦେମା। ହେଲେ ଆମର ଇନେ ରେଡ଼ି ହେଇଗଲା ଗରମା ଗରମ ରୋଡ଼ ସାଇଡ ଠେଲା ଵାଲା ଚାଉମିନ। ତ ଆପଣମାନେ ବି ଥରେ ଏନ୍ତେ ଘରେ ଚାଉମିନ ଟ୍ରାଏ କରବେ ଆଉ ଆପଣମାନଙ୍କଟା କେନ୍ତା ଲାଗଲା ମୋତେ କମେଣ୍ଟରେ ବତାବେ। ତ ଚାଲୁନ୍, ତାକେ ଗୋଟେ ମୁଇଁ ଜାଗାରେ କାଢ଼ିକିରି ଆପଣମାନକେ ଦେଖାଉଛେ। ତ ଦେଖୁନ୍, ଇନେ କେତେ ବଢ଼ିଆ ହେଇଛେ ଆମର ଇନେ ଚାଉମିନ। ତ ଆଶା କରୁଛେ ଆପଣମାନକେ ଆଜିର ମୋର୍ ଚାଉମିନ ବାଲା ରେସିପିଟା ଭଲ ଲାଗିଥିବା। ଯଦି ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରବାକେ ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ତ ରହୁଛେଁ, ଦେଖା ହେମା ନେକ୍ସଟ ରେସିପିରେ। ଦେଖିଥିବାରୁ thank you.